ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ମୁଁ ଜଣେଇବି କି ଆପଣଙ୍କର ଯଦି ଆଧାର କାର୍ଡ଼ ହଜିଯାଇଛି ବା ଆପଣ ଭୁଲି ଯାଇଛନ୍ତି, ତେବେ ଆପଣ ସେ ଆଧାର କାର୍ଡ଼କୁ କିପରି ରିକଭରି କରିପାରିବେ, ମାନେ କିପରି ଆପଣ ପୁନର୍ବାର ସେ ଆଧାର କାର୍ଡ଼କୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇ ଟେକ୍ନିକ୍ଟି ପାଇବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି କି ଆପଣମାନେ ଯଦି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଲାଭବାନ ହେଇପାରିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣ ଯଦି ଦୁର୍ଭାଗ୍ୟବଶତଃ ଆପଣଙ୍କର ଆଧାର କାର୍ଡ଼କୁ କେଉଁଠି ଛାଡ଼ି ଆସିଛନ୍ତି ବା ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି, ତେବେ ଆପଣ ସେ ଆଧାର କାର୍ଡ଼କୁ, ଆପଣଙ୍କର ନିଜ ଆଧାର କାର୍ଡ଼କୁ କିପରି ଭାବେ ପୁନର୍ବାର ପାଇପାରିବେ? ତ ଦର୍ଶକ ବନ୍ଧୁ, କିଛି ଟେନସନ୍ ନେବାର ନାହିଁ, because ଆପଣମାନଙ୍କ ସହିତ ଅଛି ଓଡ଼ିଆ ଟେକ୍ ସପୋର୍ଟ। ଆପଣଙ୍କୁ ଟେକ୍ନିକାଲି ସପୋର୍ଟ ଦେଇ ଚାଲିଥିବ ଏବଂ ଆପଣଙ୍କର ସବୁ ଡିଫିକଲ୍ଟିଜ୍ ଟାଇମ୍ରେ ଆପଣମାନଙ୍କର ସାଥ ଦେଉଥିବ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କର ଆଧାର କାର୍ଡ଼କୁ ଭୁଲି ଯାଇଛନ୍ତି, ତେବେ ଆପଣଙ୍କୁ ସିମ୍ପଲି ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଅଫଲାଇନ୍ କେମିତି କରିବେ ଆପଣ? ତ ଜେନେରାଲ ଲୋକଙ୍କ ପାଇଁ ଅଫଲାଇନ୍ କହିବାଟା ବେଟର୍ ହେବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମତଃ ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ସହ ଆପଣଙ୍କୁ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଆଇସାଇଟ୍ ପ୍ରୁଫ୍ ଦେଇଦେଲା ପରେ ଆପଣଙ୍କର ଆଧାର କାର୍ଡ଼ ଅଟୋମେଟିକାଲି ଜେନେରେଟ୍ ହେଇଯିବ ଏବଂ ଆପଣଙ୍କୁ ଆଧାର କାର୍ଡ଼ ମିଳିଯିବ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ କହୁଛି, ଏସବୁ ଜିନିଷ ତ ସିମ୍ପଲି ଜିନିଷ, କିନ୍ତୁ ମେନ୍ ଜିନିଷ ହେଉଛି କି ଆପଣ ନିଜର ନିକଟସ୍ଥ ଆଧାର କେନ୍ଦ୍ର କେମିତି ଖୋଜିକି ପାଇବେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ନିକଟସ୍ଥ ଆଧାର କେନ୍ଦ୍ର ଖୋଜିକି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଫୋନ୍ରେ 1947, 1947ରେ ଟୋଲ୍ ଫ୍ରି ନମ୍ବର, ସେଇଥିରେ କଲ୍ କରନ୍ତୁ, ଯାହାକି ଆଧାର ସହାୟତା କେନ୍ଦ୍ର। ଡାଇରେକ୍ଟଲି କଲ୍ ଲାଗିବ ଏବଂ ସେମାନେ ଆପଣଙ୍କୁ ଜଣାଇଦେବେ କି ନିକଟସ୍ଥ ଆପଣଙ୍କର ଲୋକେସନ୍ର ପାଖାପାଖି କେଉଁଠି ଆପଣଙ୍କର ଆଧାର କେନ୍ଦ୍ର ଅଛି, ଯେଉଁଠିକି ଆପଣ ପୁନର୍ବାର ଆପଣଙ୍କର ଆଧାର କାର୍ଡ଼କୁ ପାଇପାରିବେ। ଆପଣମାନଙ୍କର ନିହାତି ଅତି ଆବଶ୍ୟକ ଜିନିଷ ହେଇଯାଇଛି ବର୍ତ୍ତମାନ ଆଜିକା ଡେଟ୍ରେ ଆଧାର କାର୍ଡ଼, ଯେହେତୁ ପ୍ରତିଟି କ୍ଷେତ୍ରରେ ଆପଣଙ୍କର ଆଧାର କାର୍ଡ଼ର ଆବଶ୍ୟକତା ପଡ଼ୁଛି। ତ ଆପଣ ଜଷ୍ଟ ଆଧାର କେନ୍ଦ୍ରକୁ ଯାଇ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଏବଂ ଆଇର ପ୍ରୁଫ୍ ଦେଇସାରିଲା ପରେ ଆପଣଙ୍କର ଅଟୋମେଟିକାଲି ଆପଣଙ୍କର ଆଧାର କାର୍ଡ଼ ମନକୁ ମନ ଜେନେରେଟ୍ ହେଇଯିବ ଏବଂ ସେ ଆପଣଙ୍କୁ ପୋଷ୍ଟ ଥ୍ରୁରେ ଆପଣଙ୍କର ଆଡ୍ରେସ୍କୁ ପଠାଇଦେବେ। ତ ଯଦି ଆପଣଙ୍କର ଆଡ୍ରେସ୍କୁ ଆପଣଙ୍କର ଆଧାର କାର୍ଡ଼ 7 ଦିନ ଭିତରେ ନ ଆସୁଛି, ତେବେ ଆପଣ ପୁନର୍ବାର 1947ରେ କଲ୍ କରିବେ ଏବଂ ଗୋଟେ କମ୍ପ୍ଲେନ୍ ଲଜ୍ କରିବେ, ଯାହାଫଳରେ କି ସେମାନେ ଆପଣଙ୍କର ଆଧାର କାର୍ଡ଼ ଆପଣମାନଙ୍କ ପାଖରେ ପହଞ୍ଚାଇବାରେ ତ୍ୱରାନ୍ୱିତ ପ୍ରକାଶ କରିବେ। ତ ଦର୍ଶକ ବନ୍ଧୁ, ଏ ଥିଲା ଆମ ତରଫରୁ ଗୋଟେ ଛୋଟ ସପୋର୍ଟ ଆପଣମାନଙ୍କ ପାଇଁ, ଆପଣମାନଙ୍କର ପ୍ରୋବ୍ଲେମକୁ ଇରାଡିକେଟ୍ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ସପୋର୍ଟଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, because ଆମେ ଏମିତି ହିଁ ଆପଣମାନଙ୍କୁ ଟେକ୍ନିକାଲି ସପୋର୍ଟ ଦେବୁ। ତ ଯଦି ଆପଣମାନେ ସବସ୍କ୍ରାଇବ୍ କରି ରଖିବେ, ତେବେ ଆମର ଟେକ୍ନିକାଲ ସପୋର୍ଟ ଆପଣମାନଙ୍କ ପାଖରେ ଅତି ଶୀଘ୍ର ଏବଂ ପ୍ରଥମେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।